ଯଶୋଦା ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ସ୍ଵାମୀ ବିବେକାନନ୍ଦ ଜୟନ୍ତୀ, ଜାତୀୟ ଯୁବ ଦିବସ ସହ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ନିମନ୍ତେ ଗତ ସପ୍ତାହରେ କଲେଜର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ପାଳନ ହୋଇ କୃତି ଛାତ୍ରୀମାନଙ୍କୁ ଆଜି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଅଧ୍ୟକ୍ଷା ଏବଂ କଲେଜର ପରିଚାଳନା ଟ୍ରଷ୍ଟି ସାର୍ଟିଫିକେଟ୍ ଚାମ୍ପିୟନ ଛାତ୍ରୀ କୁମାରୀ ସ୍ୱାଗତିକା ତରାଇଙ୍କୁ ଚାମ୍ପିୟନ ସିଲ୍ଡ ପ୍ରଦାନ କରାଯାଇଥିଲା। ଉତ୍ସବର ଆରମ୍ଭରେ ଛତ୍ରପୁର ବିଧାନସଭା ମଣ୍ଡଳୀର ପୂର୍ବତନ ଏମ୍ଏଲ୍ଏ ଶ୍ରୀଯୁକ୍ତ ଅଶୋକ କୁମାର ଚୌଧୁରୀ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପିକା ସୁଶ୍ରୀ ରତ୍ନା ସାହୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଛାତ୍ରୀ ସୁଶ୍ରୀ କିରଣବାଳା ଶତପଥୀ, ସୁଶ୍ରୀ ସ୍ନେହା ସାହୁ ଆଦି ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ଉପରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଶୋକ କୁମାର ଚୌଧୁରୀ ଛାତ୍ରୀଙ୍କୁ ଜୀବନରେ ସଫଳତା ହାସଲ ନିମନ୍ତେ ବିବେକାନନ୍ଦ ବାଣୀକୁ ପାଥେୟ କରି ଆଗକୁ ଚାଲିବାକୁ ପରାମର୍ଶ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଲିପିକା ପଣ୍ଡା ଅତିଥି ପରିଚୟ ଓ ସମସ୍ତ ଉପସ୍ଥିତ ଅଭିଭାବକ ଓ ମିଡ଼ିଆ ବନ୍ଧୁଙ୍କୁ ତାଙ୍କର ଉପସ୍ଥିତି ଓ ଉତ୍ସାହ ନିମନ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନା ଟ୍ରଷ୍ଟି ଶ୍ରୀ ମଙ୍ଗରାଜ ପଣ୍ଡାଙ୍କ ସଭାପତିତ୍ୱ ଓ ସଂଯୋଜନାରେ ଉତ୍ସବ ପାଳନ ହୋଇଥିଲା। ଅଧ୍ୟାପିକା ସୁଶ୍ରୀ ସୁନୀତା ସାହୁ, ସୁଶ୍ରୀ ହିମଶିଖା ସାହୁ, ସୁଶ୍ରୀ ସସ୍ମିତା ସାହୁ, ପ୍ରିୟଦର୍ଶିନୀ ବେହେରା ଓ ଶ୍ରୀ ଆକାଶ କୁମାର ସାହୁଙ୍କ ନେତୃତ୍ୱରେ ପୁରସ୍କାର ପ୍ରଦାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କାର୍ଯ୍ୟକ୍ରମରେ ସଫଳ ରୂପାୟନରେ ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।